ମୋଟ 7,04,503 ଭୋଟରଙ୍କୁ ନେଇ କିପରି ରାୟଗଡ଼ା ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀ ତଥା ରାୟଗଡ଼ା, ଗୁଣୁପୁର ଓ ବିଷମ କଟକରେ ସ୍ୱଚ୍ଛ ଅବାଧ ନିର୍ବାଚନ ହେବ ଏବଂ ରାଜନୈତିକ ଦଳ କିମ୍ବା ପ୍ରାର୍ଥୀ କିପରି ଭାବରେ ଧାର୍ଯ୍ୟ ଦରରେ ଖର୍ଚ୍ଚ ତୁଲାଇବେ ଏବଂ କିପରି ହିସାବ ରଖିବେ, ସେ ସମ୍ବନ୍ଧରେ ପ୍ରଶାସନ ଏହା ପୂର୍ବରୁ ରାଜନୈତିକ ଦଳର କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରି ଦର ଓ ଖର୍ଚ୍ଚର ତାଲିକା ପ୍ରସ୍ତୁତ କରିଥିଲେ ବୋଲି ଜିଲ୍ଲାପାଳ ମନୋଜ ସତ୍ୟୱାନ ମହାଜନ କହିଥିବା ବେଳେ, ଶାନ୍ତି ଶୃଙ୍ଖଳାର ସହ କିପରି ନକ୍ସଲ ପ୍ରବଣ ବୁଥଗୁଡ଼ିକରେ ସୁରୁଖୁରୁରେ ମତଦାନ ହୋଇପାରିବ, ଏସ୍ପି ହରିଶ ବିସି ପ୍ରଶାସନ ସାମ୍ବାଦିକମାନଙ୍କୁ ଜାଗ୍ରତ ହେବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଡିଆଇପିଆର୍ଓ ବସନ୍ତ କୁମାର ପ୍ରଧାନ ପରିଚାଳନା କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ ଓ ତ୍ରିନାଥ ମାଝୀ, ଗୁଣୁପୁର ଉପଜିଲ୍ଲାପାଳ କିରଣଦୀପ କୌର, ରାୟଗଡ଼ା ଉପଜିଲ୍ଲାପାଳ ସଂଘମିତ୍ରା ଦେବୀ ଏବଂ ନିହାରଞ୍ଜନ କହଁର ଉପସ୍ଥିତ ଥିଲେ।
କାଲି Election Commission of India announcement କରିଥିଲେ ପୁରା ସେଡ୍ୟୁଲରେ। ସେ ହିସାବରେ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ, ଯେଉଁ କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ପଡ଼ୁଛି, ଆମର ଫୋର୍ଥ ଫେଜ୍ରେ ଇଲେକ୍ସନ୍ ହେବ। କାଲି ଆନାଉନ୍ସମେଣ୍ଟ ହେଇସାରିଛି। 18th of ଏପ୍ରିଲରେ ନୋଟିଫିକେସନ୍ ହେବ, 13th of ମେରେ ଆମର ପୋଲିଂ ହେବ और 4 ଜୁନରେ ଆମର ଏଠି କାଉଣ୍ଟିଂ ହେବ। ତ ତା ପାଇଁ ଯେଉଁ ଯେମିତି ECI ତରଫରୁ ଗାଇଡ଼ଲାଇନ୍ ଥିଲା କି ଇଲେକ୍ଟ୍ରାଲ୍ ରୋଲ୍ ଅପଡେସନ୍, କି କେମିତି ଆମର ଯେଉଁ ନୂଆ ଭୋଟର ଆସିଛନ୍ତି, 18 ଟୁ 19 ଇୟର୍ସରେ ଯେଉଁ ଏଜ୍ ଗ୍ରୁପ୍ରେ ଆସିଛନ୍ତି।
ରାୟଗଡ଼ା ସମ୍ମିଳନୀ କକ୍ଷରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।